କରୋନାକୁ ମାତ ଦେଉଛି ମୌଲାନାଙ୍କ ଦେଶୀ ଔଷଧ। ଗତ ବର୍ଷରୁ ଆଜି ଯାଏ 70ରୁ 80 ହଜାର ରୋଗୀ ଭଲ ହେଲେଣି ମୌଲାନାଙ୍କ ଔଷଧ ଖାଇ। ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳର ଜାମାଲ ଖାନଙ୍କ ଏହି ଦେଶୀ ଚିକିତ୍ସା ଏବେ ପ୍ରସିଦ୍ଧ ଲାଭ କଲାଣି। ବିଶେଷ କରି କାଲିମେଳା ପଡ଼ିଆ ଅଞ୍ଚଳରେ ରୋଗୀ ଭିଡ଼ ଜମାଉଥିବା ବେଳେ ଆନ୍ଧ୍ର ଓ ତେଲେଙ୍ଗାନାରେ ଜାମାଲ ଖାନଙ୍କ ଚିକିତ୍ସାକୁ ଭରସା କରୁଛନ୍ତି ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ଆସନ୍ତୁ ଦେଖିବା ମୌଲାନାଙ୍କ ଏହି ଦେଶୀ ଚିକିତ୍ସା ନେଇ ସ୍ୱତନ୍ତ୍ର ରିପୋର୍ଟ। କରୋନା ରୋଗୀଙ୍କୁ 100% ଭଲ କରୁଥିବା ତାଙ୍କ ଔଷଧ ନେଇ କଣ କହୁଛନ୍ତି ଜାମାଲ ଖାନ, ଆସନ୍ତୁ ଶୁଣିବା।
କରୋନା ପାଇଁ ଆଗେ ଆମେ ଆମ ପାଖରେ ଯେତିକି ପେସେଣ୍ଟ ଆସୁଛନ୍ତି, ମେଡ଼ିକାଲରୁ ପୁରା ଟେଷ୍ଟ ନେଇକି ଆସୁଛନ୍ତି, HRCT କରିକି। ତାପରେ ତାଙ୍କର ଲେଭେଲ୍ 5 ଆଉ ପରସେଣ୍ଟେଜ୍ ଅଛି, ଯାହାକି 25 ଥିବାର ଅଛି, ସେଟା 25ର ପରସେଣ୍ଟେଜ୍ କାହାର 15, କାହାର 17, କାହାର 18 ଏମିତି ଆସୁଛି। ହେଲେ ତାକୁ ଆମେ ଅନ୍ୟ ଟେଷ୍ଟ କରୁଛୁ, ଯେଉଁଟାକି ଲିଭର ଫଙ୍କସନିଂ ଟେଷ୍ଟଟା ଗୋଟେ କରୁଛୁ, ସେଟାରେ SGOT, SGPT ବଢ଼ିକି ରହୁଛି। ଆଉ ୱାଇଡେଲଟା କରୁଛୁ, ସେଟାରେ OH ଦୁଇଟା ପଜିଟିଭ୍ ରହୁଛି। ESR ଗୋଟେ କରୁଛୁ, ସେଟା ବି ବଢ଼ିକି ରହୁଛି। CRP, ଇଏ ଚାରିଟା ଟେଷ୍ଟକୁ ନେଇକି ଆମେ ସେ ଚାରିଟା ପାଇଁ ମେଡ଼ିସିନ ଦେଉଛି। ଦେଲା ପରେ ତାଙ୍କେ 7 ଦିନ 8 ଦିନରେ ନେଗେଟିଭ୍ ହେଇଯାଉଛନ୍ତି। ଆଉ ତାଙ୍କେ କହୁଛନ୍ତି, ଏ ମେଡ଼ିସିନ ଆମକୁ ବହୁତ ଭଲ କାମ କଲା। ଅକ୍ସିଜେନ୍ ଲେଭେଲ୍ ଯେଉଁଟାକି ଆମର 70 ଏମିତି 75 ଏମିତି ଆସୁଥିଲା, ଅକ୍ସିଜେନ୍ ଦେଇକି ବାହାର କରିଦେଲେ ତ ବଞ୍ଚିବାର କଷ୍ଟ ଥିଲା। ମାତ୍ର ଆପଣଙ୍କ ମେଡ଼ିସିନ ଖାଇଲା ପରେ ଆମେ 3 ଦିନ ପରେ ଆଉ ଆମକୁ ଅକ୍ସିଜେନ୍ ଦରକାର ପଡ଼ିଲାନି, ଆମେ ଭଲ ହେଇଗଲୁ। ସବୁ ଆସିକି ତାଙ୍କେ ଆମକୁ ଆମେ ଭଲ ଭଲ ହେଇଗଲୁ ତୁମ ମେଡ଼ିସିନ ବୋଲି କହିବାରୁ ଆମକୁ ଏତେ ଆନନ୍ଦ ଲାଗୁ।
ଏ ହେଉଛନ୍ତି ମୋଟୁ ନିବାସୀ ଜାମଲ ଖାନ। ସେ ଦାବି କରିଛନ୍ତି ଯେ ତାଙ୍କ ଦ୍ୱାରା ପ୍ରସ୍ତୁତ ଦେଶୀ ଔଷଧ ଦ୍ୱାରା 3 ଦିନ ମଧ୍ୟରେ ରୋଗୀ ସୁସ୍ଥ ହେଉଛନ୍ତି। ଷ୍ଟେଜ 1ରୁ ଷ୍ଟେଜ 3 କରୋନା ରୋଗୀ ତାଙ୍କ ଦ୍ୱାରା ପ୍ରସ୍ତୁତ ଜେଜେ କାଢ଼ାରେ ଭଲ ହେଉଛନ୍ତି। ଅଧିକ ଗୁରୁତ୍ୱ ଥିଲେ ଟେଷ୍ଟ ରିପୋର୍ଟ ଅନୁଯାୟୀ ଔଷଧ ପ୍ରଦାନ କରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଔଷଧ ଗୁଡ଼ିକ ସବୁ ନିଜେ ପ୍ରସ୍ତୁତ କରନ୍ତି। କେବଳ କରୋନା ନୁହେଁ, ଅନେକ ପ୍ରକାର ରୋଗ ପାଇଁ ତାଙ୍କ ଔଷଧ ଖାଇ ଭଲ ହେଉଛନ୍ତି ରୋଗୀ। କରୋନା ଦ୍ୱିତୀୟ ଲହରୀରେ ଅକ୍ସିଜେନ ଜନିତ ଯେଉଁ ସମସ୍ୟା ଦେଖାଯାଇଛି, ତାଙ୍କ ଦ୍ୱାରା ପ୍ରସ୍ତୁତ କାଢ଼ା ଓ ଜଡ଼ିବୁଟି ଔଷଧ ଦ୍ୱାରା ଅକ୍ସିଜେନ ଲେବୁଲ ବଢ଼ିବାରେ ସହାୟକ ହେଉଛି। ମାଲକାନଗିରି ଜିଲ୍ଲାବାସୀ ହୋଇଥିଲେ ହେଁ ତାଙ୍କର ଔଷଧ ଓ ଚିକିତ୍ସା ବେଶ ପ୍ରସିଦ୍ଧ ଲାଭ କରିଛି ସୀମାନ୍ତ ତେଲେଙ୍ଗାନା ଓ ଆନ୍ଧ୍ରରେ। ସେଥିପାଇଁ ସପ୍ତାହରେ ମୋଟୁ ସମେତ ଚିନ୍ତୁର, ଭଦ୍ରାଚଲମ ଓ ଖମାମରେ ସେ ଦିନେ 2 ଦିନ ଲେଖାଏଁ କ୍ୟାମ୍ପ କରି ରୋଗୀ ଚିକିତ୍ସା କରନ୍ତି। ଜାମାଲ ଖାନଙ୍କ କରୋନା ପାଇଁ ଔଷଧ ଖାଇ ସୁସ୍ଥ ହୋଇଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟ କଣ କହୁଛନ୍ତି, ଶୁଣନ୍ତୁ।
जाने वाले थे, इतने में हमारे दोस्तों सब मिलके चिंतूर की दवा है, अच्छा कम होता वो बोले हैं। इसके बाद मुन्ना, हमारे निज़ामपेट में मुन्ना भाई रहते हैं और इनको कंसल्ट कर इन्होंने खुद आके दवा दिए। सिर्फ 2000 में मैं इनको दिया है। 2000 में पूरा कंप्लीट कम हो गया। मैं अच्छा सेहतमंद हूँ। अब तक तो कुछ भी नहीं है, साइड इफेक्ट भी नहीं है। अल्लाह की वजह से मैं जमाल साहब को शुक्र अदा करता हूँ। ऐसे ही सबको सबको दे के शिफा अदा करना बोलकर अल्लाह से दुआ मांगता हूँ।
ଦୂରରେ ନିଜର ଏକ ବିସ୍ତାରକାୟ ଜମିରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷଲତା ଲଗାଇ ଔଷଧ ପ୍ରସ୍ତୁତ ପାଇଁ ବ୍ୟବହାର କରନ୍ତି। ଏଥିସହ ଜଙ୍ଗଲରୁ ମଧ୍ୟ ବିଭିନ୍ନ ପ୍ରକାର ଗଛର ଛାଲି, ଚେର, ପତ୍ର, ଫଳ ଆଦି ସଂଗ୍ରହ କରନ୍ତି। ବର୍ତ୍ତମାନର କରୋନା ରୋଗରୁ ସୁସ୍ଥ ହେବା ପାଇଁ ଜାମାଲ ଖାନଙ୍କ ଔଷଧ ଗୁଣସମ୍ପନ୍ନ ଓ ଫଳପ୍ରଦ ହେଉଥିବା ସୁସ୍ଥ ହୋଇଥିବା ଲୋକେ ମତ ଦେଇଛନ୍ତି। ବର୍ତ୍ତମାନର କରୋନା ରୋଗରୁ ସୁସ୍ଥ ହେବା ପାଇଁ ଜାମାଲ ଖାନଙ୍କ ଔଷଧ ଗୁଣସମ୍ପନ୍ନ ଓ ଫଳପ୍ରଦ ହେଉଥିବା ସୁସ୍ଥ ହେଉଥିବା ଲୋକେ ମତ ଦେଇଛନ୍ତି। ଗରିବ ଲୋକଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଔଷଧ ଦେଇଥାନ୍ତି। ଅନ୍ୟମାନଙ୍କୁ ସ୍ୱଳ୍ପ ମୂଲ୍ୟରେ କେବଳ ଔଷଧ ପଇସା ନେଇଥାନ୍ତି। ରାଜ୍ୟରେ ଯେକୌଣସି ଅଞ୍ଚଳରୁ ତାଙ୍କ ସହ ଯୋଗାଯୋଗ କରିଲେ ଔଷଧ ପଠାଇବେ ବୋଲି ଜାମାଲ ଖାନ ସୂଚନା ଦେଇଛନ୍ତି। କରୋନା ମହାମାରୀର କରାଳ ରୂପରେ ସାଉଁଟୁ ପାଉଟୁ ହେଉଥିବା ରୋଗୀଙ୍କ ପାଇଁ ମୌଲାନାଙ୍କ ଦେଶୀ ଚିକିତ୍ସା କ୍ରାନ୍ତିକାରୀ ପଦକ୍ଷେପ। ସରକାରଙ୍କ ସାହାଯ୍ୟ ମିଳିଲେ ଉନ୍ନତମାନର ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଆନୁଷାଙ୍ଗିକ ବ୍ୟବସ୍ଥା କରିବେ ବୋଲି ଜାମାଲ ଖାନ ସୂଚନା ଦେଇଛନ୍ତି। ମାଲକାନଗିରିରୁ ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।